ଜୟ ଜଗନ୍ନାଥ, ଅଭିପ୍ତା ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନେ ଦେଖିବେ ଦ୍ୱିତୀୟ ଶ୍ରେଣୀ ପାଇଁ ସେପ୍ଟେମ୍ବର ମାସର ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ, ଯାହାକି ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନକୁ ନେଇ ରହିଛି ଶିକ୍ଷାବର୍ଷ 25-26 ପାଇଁ। ତ ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଦୟାକରି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏହି ପୃଷ୍ଠାରେ ଆପଣମାନେ ନିଜ ନିଜ ଶିକ୍ଷାର୍ଥୀଙ୍କ ନାମ ରୋଲ୍ ନମ୍ବର ପାଖରେ ଲେଖିନେବେ। ସାଙ୍ଗମାନେ, ଏଠି ଆପଣମାନେ ଦେଖୁଛନ୍ତି 40 ରୋଲ୍ ନମ୍ବର ପର୍ଯ୍ୟନ୍ତ ରହିଛି, କିନ୍ତୁ ଆପଣମାନେ ଏଠି 30 ରୋଲ୍ ନମ୍ବର ପର୍ଯ୍ୟନ୍ତ ଲେଖିପାରିବେ, କାହିଁକିନା ଆଗାମୀ ପୃଷ୍ଠାରେ ଆପଣମାନଙ୍କ ପାଇଁ କେବଳ 30ଟି ଛାତ୍ରଛାତ୍ରୀଙ୍କ ପାଇଁ ଲେଖିବାର ବ୍ୟବସ୍ଥା ରହିଛି। ଶିକ୍ଷଣ ସୋପାନ ରେଜିଷ୍ଟର ନିମନ୍ତେ ଯେଉଁ ମାର୍ଗଦର୍ଶିକା ଦେଇଛି, ଏହି ମାର୍ଗଦର୍ଶିକାକୁ ଭଲ ରୂପେ ପଢ଼ିନେବେ, ଯାହାକି ଆପଣମାନଙ୍କୁ ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣରେ ବହୁ ମାତ୍ରାରେ ସହାୟକ ହେବ। ଏବଂ ଯଦି ଆପଣଙ୍କ ବିଦ୍ୟାଳୟକୁ କେହି ଉପରିସ୍ଥ ଅଧିକାରୀ ଆସନ୍ତି ଏବଂ ଉକ୍ତ ଆଧାରିତ କିଛି ପ୍ରଶ୍ନ ପଚାରନ୍ତି, ତାହେଲେ ଆପଣମାନେ ସେହିସବୁ ପ୍ରଶ୍ନର ଉତ୍ତର ଦେଇପାରିବେ। ଆପଣମାନେ ଦେଖୁଛନ୍ତି ସେପ୍ଟେମ୍ବର ମାସ ଭାଷାର ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ। ଏଠି ଦେଖୁଛନ୍ତି ମୁଖ୍ୟ ଦକ୍ଷତା ମୌଖିକ ଭାଷାର ବିକାଶ, ଡିକୋଡ଼ିଂ, ପଠନ ଏବଂ ଲେଖନ। ଏବଂ ଏଠି ଯେଉଁ 1, 2, 3, 4, 5 ଦେଖୁଛନ୍ତି, ଇଏ ରହୁଛି ଶିକ୍ଷାର୍ଥୀଙ୍କ ରୋଲ୍ ନମ୍ବର। ସାଙ୍ଗମାନେ, ମୋର 1, 2, 3, 4, 5 ରୋଲ୍ ନମ୍ବରର ଶିକ୍ଷାର୍ଥୀମାନେ ଆମର ଅନୁଭୂତିକୁ ମାନକ ଭାଷାରେ କହିବ, ଏହି ଦକ୍ଷତାରେ ଷ୍ଟାର ଚିହ୍ନରେ ରହିଛନ୍ତି। ଯେଉଁ ଦକ୍ଷତା ପିଲାମାନେ ସମ୍ପୂର୍ଣ୍ଣ ରୂପେ ହାସଲ କରିଛନ୍ତି, ସେଠି ଆମେ ପିଲାଙ୍କୁ ଷ୍ଟାର ଚିହ୍ନରେ ଚିହ୍ନିତ କରିବା। ଯେଉଁ ଦକ୍ଷତା ହାସଲ କରିବା ପାଇଁ ପିଲାମାନେ ଶିକ୍ଷକଙ୍କ ସହାୟତା ଲୋଡ଼ୁଛନ୍ତି, ସେଠି ଆମେ ପିଲାଙ୍କୁ ପ୍ଲସ୍ ଚିହ୍ନରେ ଚିହ୍ନିତ କରିବା। ଏବଂ ଯେଉଁ ରେଡ଼୍ ଟ୍ରାଇଙ୍ଗଲ୍ ଦେଖୁଛନ୍ତି, ଏହି ପିଲାମାନେ ଶିକ୍ଷଣ ଦକ୍ଷତାକୁ ହାସଲ କରିପାରି ନାହାନ୍ତି। ଏହିପରି ଭାବରେ ଆମର ପ୍ରତି ଦକ୍ଷତା ଉପଦକ୍ଷତା ପାଖରେ ଆପଣମାନେ ଚିହ୍ନରେ ଚିହ୍ନିତ କରିଦେବେ। ତାପରେ ଏଠି ରହିଛି ଦେଖନ୍ତୁ ସଂକଳନ। ସଂକଳନରେ ଆପଣଙ୍କର ରେଡ଼୍ ଟ୍ରାଇଙ୍ଗଲରେ କେତେ ଜଣ ରହିଲେ, ପ୍ଲସ୍ରେ କେତେ ଜଣ ରହିଲେ, ଷ୍ଟାରରେ କେତେ ଜଣ ରହିଲେ, ଏହିପରି ପ୍ରତି ଦକ୍ଷତାର ଆପଣମାନେ ଶେଷ ପର୍ଯ୍ୟନ୍ତ ଲେଖି ଲେଖି ନେବେ। ଏବଂ ଗୋଟିଏ ବିଷୟ ମନେ ରଖିବେ ଯେ ସେସବୁ ଏଇ ଯେଉଁ ଦେଖନ୍ତୁ, ଏହି ତିନୋଟି ସିମ୍ବଲକୁ ଆଡ଼୍ କଲା ପରେ, ଯେଉଁ ପିଲା ସଂଖ୍ୟା ସହ ଆଡ଼୍ କଲା ପରେ ଆପଣଙ୍କର ଟୋଟାଲ୍ ପିଲା ସଂଖ୍ୟା ସହ ସମାନ ହେଉଥିବାର ଆବଶ୍ୟକତା ରହିଛି। ତାପରେ ଆମେମାନେ ଲେଖିବା ସମୀକ୍ଷା। ସମୀକ୍ଷା ଲେଖିବା ପାଇଁ ହେଲେ ଆମକୁ ପ୍ରତି ସିମ୍ବଲର ପିଲା ସଂଖ୍ୟା ବାହାର କରିବାକୁ ହେବ। ତ ଏହାକୁ ଆମେ କିପରି ବାହାର କରିବା, ଟିକେ ଦେଖିନେବା। ଦେଖନ୍ତୁ, ଏଠି ମୋର ପିଲା ସଂଖ୍ୟା 5 ରହିଛି ଏବଂ ଯେଉଁ ମୁଖ୍ୟ ଦକ୍ଷତା ରହିଛି 1, 2, 3, 4, 5, 6 ରହିଛି। ତେଣୁ ଏହି ମୌଖିକ ଭାଷା ବିକାଶରେ 6 ଇଣ୍ଟୁ 5 30ଟି ମୋଟ ସିମ୍ବଲ ରହିଛି। ଏଠି ମୁଁ ଲେଖିନେଲି, ରେଡ଼୍ ଟ୍ରାଇଙ୍ଗଲରେ ମୋର କେହି ନାହାନ୍ତି ଏବଂ ପ୍ଲସ୍ ସିମ୍ବଲ ମୋର 6ଟି ରହିଛି, ଷ୍ଟାର ମୋର 24ଟି ରହିଛି। ଏଠି ମୁଁ ଦେଖନ୍ତୁ ଷ୍ଟାରର ପିଲା ସଂଖ୍ୟା ବାହାର କରିଛି। ଟୋଟାଲ ଷ୍ଟାର ମୋର 24ଟି ରହିଛି। ତେଣୁ ପରସେଣ୍ଟେଜ୍ ଅଫ୍ ଷ୍ଟାର ହେଲା 24 ବାଇ ଟୋଟାଲ ସିମ୍ବଲ 30 ଇଣ୍ଟୁ 100, ମାନେ 80% ଆସିଲା। ତେଣୁ 80% ଅର୍ଥାତ୍ କେତେ ଜଣ ପିଲା ମୁଁ ଏଠି ବାହାର କରିଦେଇଛି। ନମ୍ବର ଅଫ୍ ଷ୍ଟାର ଷ୍ଟୁଡେଣ୍ଟସ୍ ହେଲା 5ଟା ପିଲାରୁ ମୋର 80% ପିଲା ରହୁଛନ୍ତି ଷ୍ଟାର ସିମ୍ବଲରେ। ତେଣୁ 5 ଇଣ୍ଟୁ 80 ବାଇ 100 କଲେ 4 ଜଣ ପିଲା। ଟୋଟାଲ ଯଦି 5 ଜଣ ପିଲା ଅଛନ୍ତି, 4 ଜଣ ଷ୍ଟାରରେ ରହିଲେ, ତ ଆଉ ଜଣେ ପିଲା ମୋର ରହିଲେ ପ୍ଲସ୍ ସିମ୍ବଲରେ, ରେଡ଼୍ ଟ୍ରାଇଙ୍ଗଲରେ କିଏ ନାହାନ୍ତି। ଏହିପରି ଭାବରେ ଆପଣମାନେ ପିଲା ସଂଖ୍ୟା ବାହାର କରିବେ। ଦେଖନ୍ତୁ, ଏଠି ସମୀକ୍ଷାରେ ଲେଖିଛି ମୌଖିକ ଭାଷା ବିକାଶରେ 4 ଜଣ ଶିକ୍ଷାର୍ଥୀ ଷ୍ଟାର ପ୍ରତୀକରେ ଏବଂ ଜଣେ ଶିକ୍ଷାର୍ଥୀ ପ୍ଲସ୍ ପ୍ରତୀକରେ ଅଛନ୍ତି। ସେହିପରି ଡିକୋଡ଼ିଂରେ ଆପଣମାନେ ବାହାର କରିବେ ସବୁ ଦକ୍ଷତା ଉପଦକ୍ଷତାରେ କେତେ ଜଣ ପିଲା ରହୁଛନ୍ତି। ଡିକୋଡ଼ିଂରେ ଜଣେ ଶିକ୍ଷାର୍ଥୀ ରେଡ଼୍ ଟ୍ରାଇଙ୍ଗଲ ପ୍ରତୀକରେ, 2 ଜଣ ଶିକ୍ଷାର୍ଥୀ ପ୍ଲସ୍ ପ୍ରତୀକରେ ଏବଂ 2 ଜଣ ଶିକ୍ଷାର୍ଥୀ ଷ୍ଟାର ପ୍ରତୀକରେ ଅଛନ୍ତି। ପଠନ ଦକ୍ଷତାରେ ସେହିପରି 3 ଜଣ ଶିକ୍ଷାର୍ଥୀ ପ୍ଲସ୍ ପ୍ରତୀକରେ, 2 ଜଣ ଶିକ୍ଷାର୍ଥୀ ରେଡ଼୍ ଟ୍ରାଇଙ୍ଗଲ ପ୍ରତୀକରେ ଅଛନ୍ତି। ଲିଖନ ଦକ୍ଷତାରେ 2 ଜଣ ଶିକ୍ଷାର୍ଥୀ ରେଡ଼୍ ଟ୍ରାଇଙ୍ଗଲ ପ୍ରତୀକରେ, 2 ଜଣ ଶିକ୍ଷାର୍ଥୀ ପ୍ଲସ୍ରେ ଏବଂ 1 ଜଣ ଶିକ୍ଷାର୍ଥୀ ଷ୍ଟାର ପ୍ରତୀକରେ ଅଛନ୍ତି।
ତାପରେ ଏଠି ଆପଣମାନେ ଦେଖୁଛନ୍ତି, ସେପ୍ଟେମ୍ବର ମାସର ଶିକ୍ଷଣ କୌଶଳ ଗୁଡ଼ିକ ଏଠି ଦେଇଦେଇଛି। ମୌଖିକ ଭାଷାର ବିକାଶ, ଡିକୋଡ଼ିଂ, ପଠନ ଏବଂ ଲିଖନର। ଏହାକୁ ଭଲ ରୂପେ ପଢ଼ିବେ ଏବଂ ଏହା ଆପଣମାନଙ୍କୁ ପ୍ରତିଦିନର ଶିକ୍ଷଣ କାର୍ଯ୍ୟ କରିବାରେ ସହାୟତା କରିବ। ତାପରେ ଏଠି ଆଗାମୀ କାର୍ଯ୍ୟ ଯୋଜନା ଆପଣ ସଂକଳନ ଚିହ୍ନକୁ ଦେଖି ଲେଖିବେ। ମୌଖିକ ଭାଷା ବିକାଶ ଦକ୍ଷତାରେ ଷ୍ଟାର ପ୍ରତୀକରେ ଥିବା ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷାର୍ଥୀମାନେ ପ୍ଲସ୍ ପ୍ରତୀକରେ ଥିବା ଶିକ୍ଷାର୍ଥୀଙ୍କୁ ସହଯୋଗ କରିବେ ଓ ପ୍ଲସ୍ ପ୍ରତୀକରେ ଥିବା ଶିକ୍ଷାର୍ଥୀଙ୍କୁ ପାଠ ସମ୍ପର୍କିତ ପ୍ରଶ୍ନ ପଚାରିବା ଓ ସାରାଂଶ କହିବାକୁ କହିବି। ଡିକୋଡ଼ିଂ ଦକ୍ଷତାରେ ରେଡ୍ ଟ୍ରାଇଙ୍ଗେଲ୍ ପ୍ଲସ୍ ପ୍ରତୀକରେ ଥିବା ଶିକ୍ଷାର୍ଥୀଙ୍କ ପାଇଁ ଯୁକ୍ତାକ୍ଷର ଚିହ୍ନଟ ଦକ୍ଷତାର ବିକାଶ ପାଇଁ ପ୍ରତିଦିନ ଅଭ୍ୟାସ କାର୍ଯ୍ୟ କରାଇବି। ଗ୍ରିଡ୍ ବ୍ୟବହାର କରି ଅକ୍ଷର ଚିହ୍ନଟ କାର୍ଯ୍ୟ କରାଇବି। ପଠନ ଦକ୍ଷତାର ଅଭିବୃଦ୍ଧି ନିମନ୍ତେ ପିଲାମାନେ ପଢ଼ିବା ସମୟରେ ସହଯୋଗ ପ୍ରଦାନ କରିବି। କାର୍ଯ୍ୟ ପୁସ୍ତିକାର ବ୍ୟବହାର ସହ ପାଠ ସହିତ ପିଲାଙ୍କ ଅନୁଭୂତିକୁ ଯୋଡ଼ିବାକୁ ସୁଯୋଗ ଦେବି। ଲିଖନ ଦକ୍ଷତାରେ ଅଭିବୃଦ୍ଧି ନିମନ୍ତେ ଚିତ୍ର ଦେଖି ଲେଖିବା, ଶ୍ରୁତ ଲିଖନ, ବାକ୍ୟ ଗଠନ କରିବାର ସୁଯୋଗ, ସ୍ୱାଧୀନ ଲିଖନ ସହ ପ୍ରେରଣାଦାୟୀ ପରିବେଶ ସୃଷ୍ଟି କରିବି। ଇଏ ଥିଲା ଭାଷାର। ବର୍ତ୍ତମାନ ଆମେ ଦେଖିବା ଗଣିତର। ଦେଖନ୍ତୁ, ସେପ୍ଟେମ୍ବର ମାସର ଏଠି ଗଣିତର ମୁଖ୍ୟ ଦକ୍ଷତା ଉପଦକ୍ଷତା ଗୁଡ଼ିକ ରହିଛି। ସ୍ଥାନ ସ୍ଥାନିକ ବୋଧ, ସଂଖ୍ୟା ପରିଚୟ, ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା। ଏଠି ଆମର ତିନୋଟି ପଏଣ୍ଟ, ତିନୋଟି ଉପଦକ୍ଷତା ହାଇଲାଇଟ୍ ହୋଇଛି। ଏହି ତିନୋଟି ଉପଦକ୍ଷତା ହେଉଛି ସେପ୍ଟେମ୍ବର ମାସର ଆମର ଶିକ୍ଷଣ ଉପଦକ୍ଷତା ଗୁଡ଼ିକ। ଆପଣମାନେ ପ୍ରତି ଦକ୍ଷତା ଉପଦକ୍ଷତାକୁ ଏହିପରି ଭାବରେ ଚିହ୍ନିତ କରିବେ। ନିଜ ପିଲାଙ୍କର ଦକ୍ଷତା, ପିଲାମାନେ କିପରି ଦକ୍ଷତାକୁ ହାସଲ କରିଛନ୍ତି, ସେହି ଆଧାରରେ ଆପଣମାନେ ପ୍ରତୀକ ଦେବେ। ଏଠି ଜାଣିଛନ୍ତି ସଂକଳନ, ସଂକଳନରେ ପୁଣି ରେଡ୍ ଟ୍ରାଇଙ୍ଗଲରେ କେତେ ଜଣ ରହିଲେ, ପ୍ଲସ୍ରେ କେତେ ଜଣ, ଷ୍ଟାରରେ କେତେ ଜଣ, ପ୍ରତି ଦକ୍ଷତା ଉପଦକ୍ଷତାର ଏହିପରି ଭାବରେ ଲେଖି ନେବେ। ଏବଂ ଏଠି ଦେଖନ୍ତୁ ସମୀକ୍ଷା, ମୁଁ ପୂର୍ବରେ ଯେଉଁ ଦେଖେଇଲି ସେହି ଆଧାରରେ ଆପଣଙ୍କର ସମୀକ୍ଷା କରି ପିଲା ସଂଖ୍ୟା ବାହାର କରିନେବେ। ସ୍ଥାନ ଓ ସ୍ଥାନିକ ବୋଧ ଦକ୍ଷତାରେ ସମସ୍ତ ଶିକ୍ଷାର୍ଥୀ ଷ୍ଟାର ପ୍ରତୀକରେ ଅଛନ୍ତି। ସଂଖ୍ୟା ପରିଚୟ ଦକ୍ଷତାରେ ସମସ୍ତ ଶିକ୍ଷାର୍ଥୀ ଷ୍ଟାର ପ୍ରତୀକରେ ଅଛନ୍ତି। ସଂଖ୍ୟା ସାଂଖ୍ୟିକ ପ୍ରକ୍ରିୟା ଦକ୍ଷତାରେ ଜଣେ ଶିକ୍ଷାର୍ଥୀ ରେଡ୍ ଟ୍ରାଇଙ୍ଗଲରେ, 2 ଜଣ ପ୍ଲସ୍ରେ ଏବଂ 2 ଜଣ ଶିକ୍ଷାର୍ଥୀ ଷ୍ଟାର ପ୍ରତୀକରେ ଅଛନ୍ତି। ଏଠି ଦେଖନ୍ତୁ, ଇଏ ଆମର ଯେଉଁ ହାଇଲାଇଟ୍ ହୋଇଛି, ଏହି ଉପଦକ୍ଷତା ଯେଉଁ ହାଇଲାଇଟ୍ ହୋଇଛି ଉପଦକ୍ଷତା ଗୁଡ଼ିକ, ସେହି ଉପଦକ୍ଷତା ଗୁଡ଼ିକର ଆଧାରିତ ଶିକ୍ଷଣ କାର୍ଯ୍ୟ ଗୁଡ଼ିକୁ ଆପଣମାନେ କିପରି କରିବେ ତାହା ଏଠି ଭଲ ରୂପେ ଦେଇଛି। ଏହାକୁ ଆପଣମାନେ ପଢ଼ି ଏହି ଆଧାରରେ ଶିକ୍ଷଣ କାର୍ଯ୍ୟ ପ୍ରିପେୟାର କରିବେ। ଏଠି ଦେଇଛି ତାରିଖ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର ଏବଂ ଏଠି ମୋଟ ଶିକ୍ଷାର୍ଥୀଙ୍କ ସଂଖ୍ୟା ଦେଇଛି। ଏହାକୁ ଆପଣମାନେ ଲେଖିବେ। ଏହି ଯେଉଁ ଖାଲି ପୃଷ୍ଠା ରହିଛି, ଏହାକୁ କିଛି କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମେ ଦେଖିବା ସେପ୍ଟେମ୍ବର ମାସର ଆଗାମୀ କାର୍ଯ୍ୟ ଯୋଜନା। ଦେଖନ୍ତୁ, ସ୍ଥାନ ସ୍ଥାନିକ ବୋଧ ଦକ୍ଷତାରେ ପାରଙ୍ଗମତା ହାସଲ କରିଥିବା ଶିକ୍ଷାର୍ଥୀମାନେ ସଂଖ୍ୟା ପରିଚୟ, ସଂଖ୍ୟା ସାଂଖ୍ୟିକ ପ୍ରକ୍ରିୟା ଦକ୍ଷତା ଆଧାରିତ କାର୍ଯ୍ୟରେ ନିଜ ସହପାଠୀଙ୍କୁ ସହଯୋଗ କରିବେ। ସଂଖ୍ୟା ପରିଚୟ ଦକ୍ଷତାରେ ପ୍ଲସ୍ ପ୍ରତୀକରେ ଥିବା ଶିକ୍ଷାର୍ଥୀଙ୍କ ନିମନ୍ତେ ବାସ୍ତବ ଶ୍ରେଣୀଗୃହ ପରିସ୍ଥିତିରେ କାର୍ଯ୍ୟ କରି ପୂରଣବାଚକ ସଂଖ୍ୟା ଦ୍ୱାରା ସ୍ଥାନ ନିରୂପଣ କରିବା ଶିଖାଇବି। ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା ଦକ୍ଷତାରେ ପ୍ଲସ୍ ଏବଂ ରେଡ୍ ଟ୍ରାଇଙ୍ଗେଲ୍ ପ୍ରତୀକରେ ଥିବା ଶିକ୍ଷାର୍ଥୀମାନଙ୍କୁ ନୀଳ ରଡ଼୍, ହଳଦିଆ ଘନ ବ୍ୟବହାର କରି ବିୟୋଗ ଶିଖାଇବି। ବିଭିନ୍ନ ପରିସ୍ଥିତି ଦେଇ ଥିଲା, ଗଲା, ରହିଲା ସମ୍ବନ୍ଧୀୟ ସମସ୍ୟା ସମାଧାନ କରିବା ଶିଖାଇବି। ଗଣିତ କଳିକା ଆନ୍ଦୋଳନ, ଶିକ୍ଷକ ସହାୟକ ପୁସ୍ତିକାର ସହଯୋଗରେ ପିଲାଙ୍କ ଧାରଣାର ଦୃଢ଼ୀଭୂତ କରିବାକୁ ଚେଷ୍ଟା କରିବି। ଦେଖନ୍ତୁ, ଏଠି ରହିଛି ସେପ୍ଟେମ୍ବର ମାସର ସଂକଳନ ଫର୍ଦ୍ଦ। ସାଙ୍ଗମାନେ, ଏହାକୁ ମୁଁ କହି ରଖେ, ଆମର ଆଗାମୀ ଦିନରେ ଯେଉଁ ଫୋର୍ଥ MCM ହେବାକୁ ଯାଉଛି, ସେହି MCMରେ ଯେଉଁ ଶିକ୍ଷଣ ସୋପାନ ରେଜିଷ୍ଟର ବିଷୟରେ ଆଲୋଚନା ହେବ, ସେଠି ଆମେ ସେପ୍ଟେମ୍ବରର ସଂକଳନ ଫର୍ଦ୍ଦ ପୂରଣ କରିବା କି କ'ଣ କରିବା, ସେହି ଆଧାରରେ ଆମକୁ CRCC ମାନେ ନିର୍ଦ୍ଦେଶ ଦେବେ ଏବଂ ସେହି ନିର୍ଦ୍ଦେଶ ଅନୁସାରେ ଆମେ ଏହି ସଂକଳନ ଫର୍ଦ୍ଦ ପୂରଣ କରିବା। ତେଣୁ ଏହାକୁ ବର୍ତ୍ତମାନ ଆମେ କରିବା ନାହିଁ। ବର୍ତ୍ତମାନ ଆମେ ଦେଖିବା ଆମ ପ୍ରଗତି ଆମ ପଦକ୍ଷେପ ସେପ୍ଟେମ୍ବର ମାସ ପାଇଁ ଆମେ କିପରି ଲେଖିବା। ଦେଖନ୍ତୁ, ସେପ୍ଟେମ୍ବର ମାସ ପାଇଁ ରହିଛି। ଆମେ ଯେଉଁ ପୂର୍ବରୁ ଆମେ ସେପ୍ଟେମ୍ବର ମାସର ଭାଷା ଏବଂ ଗଣିତର ଫର୍ଦ୍ଦ ପୂରଣ କଲେ, ସେହି ଆଧାରରେ ଆମେ ଏହି ଆଗାମୀ ପଦକ୍ଷେପଟିକୁ ଲେଖିବା। କ'ଣ ଲେଖିବା ଦେଖନ୍ତୁ ନା, ଭାଷା ଜ୍ଞାନର ଶୈକ୍ଷିକ ପ୍ରଗତି ନିମନ୍ତେ ଯୁକ୍ତାକ୍ଷର ଚିହ୍ନଟ ଆଧାରିତ ଅଭ୍ୟାସ କାର୍ଯ୍ୟ ପାଠ ସହ ପିଲାଙ୍କ ଅନୁଭୂତିକୁ ଯୋଡ଼ିବା।
ସ୍ୱାଧୀନ ଲିଖନ ପାଇଁ ପ୍ରେରଣାଦାୟୀ ପରିବେଶ ସୃଷ୍ଟି କରିବି। ଇଏ ଥିଲା ଭାଷା ଜ୍ଞାନର। ବର୍ତ୍ତମାନ ଦେଖିବା ସଂଖ୍ୟା ଜ୍ଞାନର ଶୈକ୍ଷିକ ପ୍ରଗତି ପାଇଁ ପରିସ୍ଥିତି ମାଧ୍ୟମରେ ଥିଲା, ଗଲା, ରହିଲା ସମ୍ବନ୍ଧୀୟ ସମସ୍ୟା ସମାଧାନ ଓ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟକୁ ଅଭ୍ୟାସ କରିବାକୁ ଗୁରୁତ୍ୱ ଦେବି। ଶେଷ ପୃଷ୍ଠାରେ ଥିବା ବାରମ୍ବାର ପଚରାଯାଉଥିବା ପ୍ରଶ୍ନ, ଏଠି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଆପଣମାନେ ପାଇଯିବେ। ତେଣୁ ଅନୁରୋଧ, ଏହି ପୃଷ୍ଠାଟିକୁ ଆପଣମାନେ ନିଶ୍ଚୟ ରୂପେ ଭଲ ଭାବରେ ପଢ଼ି ନେବେ। ଇଏ ଥିଲା ଆମର ସେପ୍ଟେମ୍ବର ମାସ ଦ୍ୱିତୀୟ ଶ୍ରେଣୀ ପାଇଁ ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କୁ ସାହାଯ୍ୟ କରିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମତାମତ କମେଣ୍ଟ ମାଧ୍ୟମରେ ଦେବେ ଏବଂ ଯେଉଁ ବନ୍ଧୁମାନେ ମୋ ଚ୍ୟାନେଲ ସହ ନୂଆ ଭାବେ ଯୋଡ଼ି ହେଉଛନ୍ତି, ଅନୁରୋଧ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।